ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ ଓ ଜନଗଣନାରେ ଶ୍ରମିକ, କୃଷି ଶ୍ରମିକ ପୃଥକ ସାମିଲ ନେଇ ଜିଲ୍ଲାପାଳଙ୍କୁ ପତ୍ର। ବିକେଏମ୍ୟୁ ଜିଲ୍ଲା ପରିଷଦ ପକ୍ଷରୁ ବର୍ତ୍ତମାନ ନିର୍ମାଣ ଶ୍ରମିକ ପରିଚୟ ପତ୍ର ପାଇବା ପାଇଁ ଜନସେବା କେନ୍ଦ୍ରରେ ଦରଖାସ୍ତ କରୁଛନ୍ତି। ଦରଖାସ୍ତ କଲାବେଳେ ଜନସେବା କେନ୍ଦ୍ରମାନଙ୍କ ମଧ୍ୟରୁ କେତେକ କେନ୍ଦ୍ର ଅଧିକ ଟଙ୍କା ନେଉଥିବା ଦୃଷ୍ଟିକୁ ଆସିଛି। ନିର୍ମାଣ ଶ୍ରମିକ ଏବଂ କୃଷି ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରତି ଗ୍ରାମରୁ ତଦନ୍ତ କରି ଦିଆଯାଉ ବୋଲି କହିଛନ୍ତି। ଅଣସଂଗଠିତ ବିଭିନ୍ନ ବର୍ଗର ଶ୍ରମିକମାନଙ୍କ ଉନ୍ନତି ପାଇଁ କଲ୍ୟାଣ ବୋର୍ଡ ଗଠନ କରାଯିବାର ଆବଶ୍ୟକତା ଦେଖାଦେଇଛି। ନିର୍ମାଣ ଶ୍ରମିକଙ୍କୁ କେତେ ଦିନରେ ପରିଚୟ ପତ୍ର ମିଳିବ ବୋଲି ପଚାରିବାରୁ ଡିଏଲ୍ସି କହୁଛନ୍ତି 44 ଦିନ ମଧ୍ୟରେ ମିଳିବ। ଏନ୍ଜିଓ ଭଳି ଶ୍ରମିକ ସଂଘ ଶ୍ରମିକମାନଙ୍କୁ ପଞ୍ଜୀକୃତ କରି ତାହା ପୂର୍ବରୁ ପରିଚୟ ପତ୍ର ଦେଉଛନ୍ତି, ଯାହାଫଳରେ ଜନସେବା କେନ୍ଦ୍ରରେ ଦରଖାସ୍ତ କରିଥିବା ଶ୍ରମିକଟି ପରିଚୟ ପତ୍ର ପାଇବାରେ ବିଳମ୍ବ ଘଟୁଛି। ଶ୍ରମ ଅଧିକାରୀ ଅଭାବ ଥିବାରୁ ଯେଉଁଦିନ ଅଭିଯୋଗ କରିବା ପାଇଁ ଧାର୍ଯ୍ୟ କରିଛନ୍ତି, ସେହିଦିନ ଠିକ୍ ଭାବରେ ହୋଇପାରୁନାହିଁ। ସେହିପରି ରାଜ୍ୟ ସରକାର ଆସନ୍ତା ମାସଠାରୁ ରାଜ୍ୟରେ ଜନଗଣନା କାର୍ଯ୍ୟ କରିବାକୁ ଘୋଷଣା କରିଛନ୍ତି। ଏହି ଜନଗଣନା ସମୟରେ ଆମ୍ଭ ଜିଲ୍ଲାରେ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ସମୟ ଆସିଛି କିଛି। ଏହି ଜନଗଣନା ସମୟରେ ପ୍ରତି ପରିବାରରେ କେତେଜଣ ସଦସ୍ୟ ଅଛନ୍ତି ଏବଂ କିଏ କି ପ୍ରକାର କାର୍ଯ୍ୟ କରନ୍ତି, ସେମାନଙ୍କର ମାସିକ ଆୟ କେତେ, ଏହି ସବୁ ବିଷୟକୁ ଧ୍ୟାନ ଦେଇ କାର୍ଯ୍ୟ କଲେ ଆମ ଜିଲ୍ଲାରେ ଦାରିଦ୍ର୍ୟ ହଟିବା ସହିତ ରାଜ୍ୟରେ ଏକ ଆଦର୍ଶ ଜିଲ୍ଲା ହୋଇପାରିବ ବୋଲି ଭାରତୀୟ କ୍ଷେତ ମଜଦୁର ୟୁନିୟନ ସମ୍ପାଦକ ରବି ଏକ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ନିବେଦନ କରିଛନ୍ତି।
ରବି ରଥ ଆଜି କଲେକ୍ଟରଙ୍କୁ ଦେଖା କରି ଆସିଛି। ଆସନ୍ତା ଜୁଲାଇ ମାସରୁ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହି ଜନଗଣନା କାର୍ଯ୍ୟକ୍ରମରେ ଆମ ଜିଲ୍ଲାରେ କେତେ ନିର୍ମାଣ ଶ୍ରମିକ ଅଛନ୍ତି, କୃଷି ଶ୍ରମିକ ଅଛନ୍ତି, ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅଣସଂଗଠିତ ଶ୍ରମିକମାନେ ଅଛନ୍ତି, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ତଦନ୍ତ କରାଯାଉ, ଯାହାଫଳରେ କି ଆମେ ଜାଣିପାରିବା ଆମ ଜିଲ୍ଲାରେ ନିର୍ମାଣ ଶ୍ରମିକରେ ଏତେ ଲକ୍ଷ ଟଙ୍କା ଅଛନ୍ତି କି କୃଷି ଶ୍ରମିକ ଏତେ ଅଛନ୍ତି। ତାହାରି ଉପରେ ଆମେ ମୁଖ୍ୟତଃ। ଆଉ ଗୋଟିଏ କଥା ହେଉଛି, ଶ୍ରମ ବିଭାଗରେ ଯେଉଁ ନିର୍ମାଣ ପଞ୍ଜୀକୃତ ହେଲା ପରେ ଏନ୍ଜିଓ ଭଳିଆ ସଂଘମାନେ କ'ଣ କରୁଛନ୍ତି, ହାତ କରିକି ଶ୍ରମ ଅଧିକାରୀ କର୍ମଚାରୀଙ୍କୁ ହାତ କରିକିନି ସେମାନଙ୍କ କାର୍ଡ଼ ଗୁଡ଼ାକୁ ହାତେଇକି ଆଗ ନେଇଯାଉଛି। ଯେଉଁମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି, ବର୍ଷ ବର୍ଷ ଧରି ପଡ଼ି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତେଣୁ ଏଠି ତ ଇନକ୍ୱାରି ହୁଏନି। ଗାଁ ଗହଳିରେ ଯାଇକିନି ଯଦି ଇନକ୍ୱାରି କଲେ କିଏ ବାସ୍ତବରେ କ'ଣ କରୁଛି, କିଏ କାମ କରୁଛି, ସେମାନେ ତଥ୍ୟଟା ସବୁ ଜଣାପଡ଼ିବ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗୋଟେ ଦେଇଦେଲେ, ଲେଖିଦେଲେ ନାଁରେ ଇଏ କାମ କରୁଛି, ବାସ୍ତବ ସିଏ କାମ କରୁଛି କି ନ କରୁଛି କ'ଣ ଆମେ ଜାଣିପାରୁନେ। ଏ ଅବସ୍ଥା ଉପରେ ଗଲାଥର ଏବେ ଡିଏଲ୍କୁ ଯାଇଥିଲେ, ଡିଏଲ୍ କହିଲେ ଆମେ ବାଣ୍ଟିବୁ ଗୋଟେ ପ୍ରୋଗ୍ରାମ୍ କରିକି। କେବେ ପ୍ରୋଗ୍ରାମ୍ କରିବ ତା ସ୍ଥିର ନାହିଁ। ଏବେ ଯାଉଛି ବର୍ତ୍ତମାନ ଡିଏଲ୍ ପାଖକୁ ଯିବି, ଗୋଟେ ସ୍ପଷ୍ଟୀକରଣ ଦେବି। ତା ନହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଅଛନ୍ତି, ବହୁତ ଦିନ ରହିଲେଣି, ଡିଏଲ୍ ଅଫିସରେ ଆନ୍ଦୋଳନ କରି ଧାରଣାରେ ବସିବେ। ଆଉ ସେଇଥିପାଇଁ ଆଜି କଲେକ୍ଟରଙ୍କୁ ଆଜି ଏ ବିଷୟ ଟିକେ ଦୃଷ୍ଟିଗୋଚର କରିବାକୁ ଆସିଛି।